ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଅଲିଉଡ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ବାବା ପାଟଶାଣୀକୁ ଆଡ଼େଇ ଦେଇଛନ୍ତି ନବୀନ, ଆଉ ରାଜ୍ୟସଭା ପ୍ରାର୍ଥୀ ତାଲିକାରେ ନାଁ ନାହିଁ ବାବା ପାଟଶାଣୀଙ୍କ। ତେବେ ପ୍ରାର୍ଥୀ ଘୋଷଣା ହେବା ପୂର୍ବରୁ ପାଟଶାଣୀ କହୁଥିଲେ କି ନବୀନଙ୍କ ଉପରେ ମୋର ଭରସା ଅଛି, ସେ ତାଙ୍କ ପ୍ରତିଶ୍ରୁତି ନିଶ୍ଚୟ ରଖିବେ। କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଛି ପାଟଶାଣୀଙ୍କୁ। ଆଉ ଏହାପରେ ନବୀନଙ୍କ ନାଁରେ ପାଟଶାଣୀ ଦେଇଛନ୍ତି ଆଶ୍ଚର୍ଯ୍ୟକର ବୟାନ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ମୁଁ ତୋତେ ଭଲ ପାଏ ତୋର ଗୁଣକୁ ନୁହଁ, ମୁଁ ସାଗରକୁ ଭଲ ପାଏ, ଲୁଣକୁ।
ତେବେ ବାବା ପାଟଶାଣୀ କ'ଣ କହିଲେ ରାଜ୍ୟସଭା ଟିକେଟ୍ ନ ମିଳିବା ପରେ, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ ଅଲିଉଡ୍ ନ୍ୟୁଜ୍ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତବେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ରାଜ୍ୟସଭା ଟିକେଟ୍ ନ ମିଳିବା ପରେ ପାଟଶାଣୀ ନବୀନଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ଭାବେ ବିରୋଧ କରିନାହାନ୍ତି ସତ, କିନ୍ତୁ ତାଙ୍କୁ ଦୁଃଖ ଲାଗିଥିବା କହିଛନ୍ତି। ଆଉ କ'ଣ କହିଲେ, ଆସନ୍ତୁ ଶୁଣିବା।
ସେ ମୋ ସୁପ୍ରିମୋ, ମୁଁ ତାଙ୍କ ଦଳର ଜଣେ ପୁରୁଣା କର୍ମୀ। ମୁଁ ଯାହା ଦିଅନ୍ତି ମୋ କର୍ତ୍ତବ୍ୟ କରିଆସିଛି, କେବେ ଖିଲାପ କରିନାହିଁ। ଟିକେଟ୍ ବି ନ ମିଳିଲା, ସୁପ୍ରିମୋ ଯାହା କହିଥିଲେ ତାକୁ ମାନ୍ୟତା ଦେଲି। ଭଲ କ୍ୟାଣ୍ଡିଡେଟ୍ ଦେଇଥିଲେ, ତା ପାଇଁ ବୁଲି ବୁଲି କାମ ବି କରିଛି। ମନ ଦୁଃଖ କରି ଲାଭଟା କ'ଣ ହେବ? ମୋର କିଛି ଫଲୋଅର୍ସ ଅଛନ୍ତି, ମୋର କିଛି କମିଟେଡ଼ ୱାର୍କର୍ସ ବି ଅଛନ୍ତି। ପ୍ରକୃତରେ ତାଙ୍କୁ ଆଘାତ ଲାଗିଛି, ମୁଁ ତାଙ୍କୁ ବୁଝାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନିଅନ୍ତି ତାହା କରନ୍ତି।
ଏବେ ବିଜେଡି ଦଳ ଛାଡ଼ିବା ପ୍ରଶ୍ନରେ ପାଟଶାଣୀ କହିଛନ୍ତି ଯେ
ସ୍ୱର ଉଠୁନି, କାହିଁ ଛାଡ଼ିବି, କ'ଣ ପାଇଁ ଛାଡ଼ିବି? ଆରେ ମୁଁ ଗୋଟେ କବିଟିଏ, ମୋ କବିତାରେ ମୁଁ ନିମଗ୍ନ ରହି ଯେମିତି ସବୁ କାମ କରୁଥିଲି ସାହିତ୍ୟ ପାଇଁ, ତାକୁ ବି କରିବି। ସାମାଜିକ ସେବା ଯେମିତି କରୁଥିଲି ତାକୁ ବି କରିବି। ଯଦି ଅଲ୍ଟରନେଟିଭ୍ ନଥାନ୍ତା, ଭିଜିଟିଂ ପ୍ରଫେସର ଅଛି ୟୁନିଭର୍ସିଟି, ତାକୁ ବି ମେଣ୍ଟେନ୍ କରିବି। କ'ଣ ପାଇଁ? ଯାହାର କିଛି ନଥିବ ସେ ସିନା ଗୋଟେ ମାନେ ବ୍ୟସ୍ତ ବିବ୍ରତ ହେଇପଡ଼ିବି। ନବୀନ ପଟ୍ଟନାୟକ ଥିଲା ଯାଏଁ ତାଙ୍କ ସହିତ ଥିଲି, ଅଛି, ତାଙ୍କ ବାପାଙ୍କ ସହିତ ଥିଲି ଏବଂ ତାଙ୍କ ଆଦର୍ଶ ସହିତ ରହିଛି, ତାଙ୍କ ଜୀବନ ଦର୍ଶନ ସହିତ ରହିଛି।